ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ। ମଙ୍ଗୁଳି ଉତ୍କଳ ସମାଜ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର ସିଦ୍ଧପୀଠ କନ୍ମିରାଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଭିଭି କୋଟସାହି ସରପଞ୍ଚ ନିହାର ରଞ୍ଜନ ମଲ୍ଲିକ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁରର ବିଜେଡି ସଂଗଠକ ହିମାଂଶୁ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀ ମହାନ୍ତିଙ୍କୁ ଶତାଧିକ ବିଜେଡି କର୍ମୀ ପଶୁପତି ଗଡ଼ା ନିକଟରୁ ବାଇକ୍ ଶୋଭାଯାତ୍ରା କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ହିମାଂଶୁ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜେପି ଦଳର ନାୟବ ସରପଞ୍ଚ ଜେମା ସର୍ଦ୍ଦାର, ପ୍ରିୟଦର୍ଶିନୀ ମଲ୍ଲିକ ସହ ମିଶନ ଶକ୍ତିର 50ରୁ ଉର୍ଦ୍ଧ୍ୱ ମହିଳା ବିଧିବଦ୍ଧ ଭାବେ ହିମାଂଶୁଙ୍କ ସହ ଯୋଡ଼ି ହୋଇଥିଲେ। ଶ୍ରୀ ମହାନ୍ତି ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ନିର୍ବାଚନରେ ହିମାଂଶୁ କିପରି ବିଧାୟକ ଟିକେଟ୍ ହାତେଇବେ ସମସ୍ତ ସହଯୋଗ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା ରହିଛି ତାହା ଲୋକଙ୍କ ନିକଟରେ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ ବୋଲି ଉପସ୍ଥିତ ଥିବା କହ୍ନେଇପୁର ପୂର୍ବତନ ସମିତି ସଭ୍ୟ ଦେବାଶିଷ ମଲ୍ଲିକ, ଅଶୋକ ବାଇ, ତ୍ରିଲୋଚନ ବେହେରା, ଦୀପକ ପଣ୍ଡା, ହରିହର ସାହୁ, ରାଜୀବ ଷଡ଼ଙ୍ଗୀ, ବିଷ୍ଣୁ ଦାସ, ବିଭୂତି ତ୍ରିପାଠୀ, ଜଗଦୀଶ ଆଚାର୍ଯ୍ୟ, ସମୀର ଖିଲାର, ବିଜୟ ହାତୀ, ଅନ୍ତର୍ଯାମୀ ସାହୁ, ୱାର୍ଡ ମେମ୍ବର ଦୀପ୍ତିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ଅଭିଭାଷଣ ରଖିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।